କରିଛନ୍ତି।
ସାରେନ୍ଦ୍ର ତ୍ରିପାଠୀ, ଏ ଗ୍ରେଡ଼୍, 555 ମାର୍କ ରଖି ପାସ୍ କରିଛି।
କେତେ ସମୟ ପରିଶ୍ରମ କରିବାକୁ ପଡ଼ୁଛି?
10ରୁ 12 ଘଣ୍ଟା। ମୋର ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିବାର, ବାପା ମା'।
ପାସ୍ କରିବା ଭିତରେ ପ୍ରଥମେ ଖୁସି କିଏ ହେଇଥିଲେ?
ବାପା ମା' ଆଉ ଶିକ୍ଷକ ଶିକ୍ଷୟିତ୍ରୀ।
ଆଗାମୀ ଦିନ ପାଇଁ କ'ଣ?
ଆଗାମୀ ଦିନ ପାଇଁ ଡକ୍ଟର ହେବେ।
ମୁଁ ସତ୍ୟବ୍ରତ ପାଢ଼ୀ, A1 ରଖିଛି, 575 ମାର୍କ ରଖି ପାସ୍ କରିଛି। ମୁଁ ସ୍କୁଲରେ 5 ଘଣ୍ଟା ଏବଂ ପରବର୍ତ୍ତୀ ସମୟରେ ଟ୍ୟୁଟୋରିଆଲରେ 2 ଘଣ୍ଟା ଏବଂ ରାତ୍ରି ସମୟରେ ପ୍ରାୟ 3ରୁ 4 ଘଣ୍ଟା ପରିଶ୍ରମ କରି ଏହି ଶୀର୍ଷରେ ପହଞ୍ଚି ପାରିଛି।
ମୋ ନାଁ ଓମ୍ ପ୍ରକାଶ ଦାସ, ମୁଁ ବନ୍ତରୁ ଆସିଛି ଆଉ ମୁଁ ବିନାୟକ ବିଦ୍ୟା ମନ୍ଦିରରେ ପଢ଼ୁଥିଲି।
ଆଉ କେଉଁ ଗ୍ରେଡ଼୍ ପାଇଛନ୍ତି ଆପଣ?
A1।
କେତେ ମାର୍କ ରଖିଛନ୍ତି?
554।
ଯେଉଁ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ମୋ
ମୋ ନାଁ ଶ୍ରୀ ଅନନ୍ତ କିଶୋର ନାୟକ। ମୁଁ ବିନାୟକ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଅଛି। ନା, ଆମେ ତ ଖୁବ୍ ଗର୍ବିତ ଏବଂ ବହୁତ ମାତ୍ରାରେ ଖୁସି, ଯେହେତୁ ଆମ ବିଦ୍ୟାଳୟରୁ ପ୍ରଥମ ଥର ପାଇଁ A1 ତିନି ଗ୍ରେଡ଼୍ A1ରେ ତିନି ଜଣ, କେବଳ A1, ସମସ୍ତ 100% ରେଜଲ୍ଟ ହେଇଛି ଏବଂ 44 ପିଲାଙ୍କ ମଧ୍ୟରୁ ବି A2ରେ 23 ଜଣ ଏବଂ B1ରେ 16 ଜଣ ଏବଂ B2ରେ 2 ଜଣ, ଏଭଳି ସମସ୍ତ 44 ପିଲା ଫାର୍ଷ୍ଟ କ୍ଲାସ୍ ଏବଂ ମାର୍କ ରଖିଛନ୍ତି ଏବଂ ସେଥିପାଇଁ ଆମେ ବହୁତ ଖୁସି ଏବଂ ନିଜକୁ ଗୌରବାନ୍ୱିତ ମଧ୍ୟ ମନେ କରୁଛୁ।
ଏଥିରେ ପ୍ରଧାନ ଶିକ୍ଷକ ଓ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ପାଣି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ବିନାୟକ ବିଦ୍ୟା ମନ୍ଦିରରେ ଏବର୍ଷର ମ୍ୟାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ବିନାୟକ ମନ୍ଦିରର ଉତ୍ତରୋତ୍ତର କାମନା କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.